କହିଲେ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ିକି ମରନ୍ତି। କିରେ ତୁମେ କିଏ? ତୁମେ ନିଜକୁ ନିଜେ ପଚାର, ତୁମେ କିଏ? ତୁମେ କାହିଁକି ଆସିଛ? ତୁମେ ପୃଥିବୀ ରୂପକ ରଙ୍ଗମଞ୍ଚ ଉପରେ କି ଅଭିନୟ କରୁଛ? କେତେ ଚୋରି କରିଛ, କେତେ ଡକାୟତ କରିଛ, କେତେ ମିଛ କହିଛ, କେତେ ପର ଝିଅ ବୋହୂଙ୍କ ଅତ୍ୟାଚାର କରିଛ। ସେ ଦରବାରର ଆସନ ଫରଦ, ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ। ବାବାରେ କଣ କରିବ କହନି? ଛକ ପକେଇଦବ। ଏ ଯୋଉ 7 ଦିନ 7 ରାତି ଅନ୍ଧାର ହେଇଯିବ, ଏ ବର୍ତ୍ତମାନ ସେଇମିତିଆ ବେଳ ଆସିକି ପହଞ୍ଚି ଯାଇଛି। କହିଛି ମହାପ୍ରଳୟ, ଖଣ୍ଡ ପ୍ରଳୟ ହଉଛି। କହିଛି ମହାପ୍ରଳୟ ଯେ ହୋଇବ, ଏଇ ଯୋଉ ପୃଥିବୀ ଥରି ଉଠିବ, ଭୟଙ୍କର ରଡି ସେବେଳେ ପୃଥିବୀରେ ଶୁଭିବ। ଏମିତି ବଜ୍ରପାତ ହବ, ଏମିତି ପ୍ରଳୟ ଆସିଯିବ, ଆଉ ଇଲେକ୍ଟ୍ରି ଲାଇନ ଫାଇନ କିଛି ନଥିବ ରେ ବାପା। ସେତେବେଳେ ଏ ଅନ୍ଧକାର ହେଇଯିବ। ଏଇ ବେଳ ଆସିଯାଉଛି ଆଗକୁ। ଆଉ ଇଏ ସବୁ ଭେଜାଲ କରିଦେଲେ ବାବା। ଏଇ ଲାଗେ ବ୍ରହ୍ମ କଣ ଚିହ୍ନିଲେ ନେଇ, ବ୍ରହ୍ମ ହତ୍ୟା କରିବାକୁ ଲାଗି ପଡ଼ିଲେ। ବ୍ରହ୍ମ କିଏ କହନି ବାପା? ବ୍ରହ୍ମ ହଉଛି ଆମ ସୃଷ୍ଟିର ମାଲିକ ବ୍ରହ୍ମ। ଏ ଗଛର ବ୍ରହ୍ମ କିଏ? ଗଛଟା ହାଣିଦେଲେ ବ୍ରହ୍ମ ହତ୍ୟା ହେଇଗଲା, ମରିଗଲା ସିଏ। ମଣିଷଟାକୁ ହତ୍ୟା କରିଦେଲେ, ସିଏ ବ୍ରହ୍ମ ହତ୍ୟା ହେଇଗଲା। ଜାଣିଲୁ ନା ବାବା? ସିଏ ବ୍ରହ୍ମ ହତ୍ୟା ହେଇଗଲା। ସେଇଥିଲାଗି କହିଛି ଆମ ପାଖେ ପାଖେ ଇଏ ବିଶ୍ୱର ମାଲିକ ଆମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିଛନ୍ତି। ସେ କହୁଛନ୍ତି କଣ, ହେଇ କାହିଁକି ଏ ଭୁଲ କାମ କରୁଛୁ, ଏଇଟା ଠିକ, ଆରେ ଏଇଟା ଭୁଲ, ଏଇଆ କରନା। ସିଏ କଣ କରୁଛି? ବାରମ୍ବାର କି ସିଏ ସାବଧାନ କରୁଛନ୍ତି, କରୁଛନ୍ତି ନା ସିଏ କରୁଛନ୍ତି। ଆମେ ଯଦି ତାଙ୍କରି କଥା ମାନିବା, ଆଉ କାହାରି କଥା ମାନିବା ନାହିଁ, ଆମେ ଭବିଷ୍ୟତ ବାଣୀ ସିଏ ଆମକୁ ଶୁଣେଇଦେବେ। ଆମେ କଣ କହୁଛେ, କଣ କରିବା, ଠିକ କୋଉଟା, ଭୁଲ କୋଉଟା, ସେଇ ତାଙ୍କରି ବାଣୀଟାକୁ ଶୁଣିବାକୁ ଚେଷ୍ଟା କରିବା ଯଦି, ଜୀବନରେ ଅମର କୀର୍ତ୍ତି ହେଇକି ଅମର ହେଇକି ରହିଯିବା। ଏଟା ନିରାଟ ସତ୍ୟ କଥା ବାବା। ଚଣ୍ଡୀ ଚାମୁଣ୍ଡା କିଏ ରେ ବାବା? ଚଣ୍ଡୀ ଚାମୁଣ୍ଡା ଆମେ ନିଜେ ନିଜେ ହେଇଯାଇଛେ, ଜାଣିଲୁ ନା? ଏଇ ମଣିଷ ଗୁରା ଯୋଉଗୁରା ମରିଯାଉନାହାନ୍ତି, ମରିଯାଉନାହାନ୍ତି ଯୋଉଗୁରା, ଏଇ ଯୋଉଗୁରା କିଏ ଦଉଡ଼ି ଲଗେଇକି ମଲା, କିଏ ବିଷ ଖାଇକି ମଲା, ଏଇଗୁରା ଏଇ ଆତ୍ମା ଗୁରା ଘୁରି ବୁଲୁଛି, ଏଇ ଆତ୍ମା ଗୁରା ଘୁରି ବୁଲୁଛି। ଏଇଗୁରା ହଉଛନ୍ତି ଚଣ୍ଡୀ ଚାମୁଣ୍ଡା। ଆଉ ଏଇ ଯୋଉ କହୁଛନ୍ତି ସେ ଅମକ ହେଙ୍ଗୁଳା ମଙ୍ଗଳା ଶାରଳା, ସେ ଇଏ ତାରିଣୀ, ସେ ଇଏ ସବୁ ପ୍ରହସନ, ଏଗୁରା କିଛି ନାହିଁ। ଆରେ ଯଦି ସିଏ ମା କେବେ ତା ସନ୍ତାନର ରକ୍ତ ଖାଇବାକୁ ଚାହିଁକିରେ? କହିଛି ମାତା ହୋଇ ନିଜ ସନ୍ତାନର ରକ୍ତେ ତୃପ୍ତଟି ନୁହଇ କେବେ, ଯାଗ ଯଜ୍ଞ ହୋମ ମାତୃପୀଠେ କର, କାମନା ପୂରିବ ତେବେ। ଆରେ ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ଜୈନ ଏ ଦେଶ ସନ୍ତାନ, ଏକ ଭଗବାନ ଗଢ଼ିଛନ୍ତି ସର୍ବେ, ରଖ ଭାରତ ସମ୍ମାନ। ଆରେ ତମେ ଭାରତରେ ରହିଲ, ଭାରତୀୟ, ଭାରତର ମାନ ସମ୍ମାନ ରକ୍ଷା କର। ସବୁ ଭାରତୀୟ ହେଇକି ରୁହ, ଶାନ୍ତିରେ ରୁହ। କହିଛି ଇଏ ଜାତୀୟ ପତାକା ଜାତିର ସଂକେତ। ମୁଁ ମୋଦିଙ୍କି ଥାଟିକି ଦେଇଛି, ଜାତୀୟ ପତାକା ଜାତିର ସଂକେତ, ସମ୍ମାନ ରକ୍ଷା କରନ୍ତୁ। ଆରେ ପଞ୍ଚସଖା ଜନ୍ମଗ୍ରହଣ କରି ସାରିଛନ୍ତି, ସାରିଛନ୍ତି। ସତ୍ୟ ଯୁଗ ଆସିଯାଇଛି। ସେ ଜନ୍ମ ହେଇକି ଏଇ ସତ୍ୟ ବାର୍ତ୍ତା ଯୋଉମାନେ ଦଉଛନ୍ତି, ସତ୍ୟର ବାର୍ତ୍ତା, ପ୍ରକୃତରେ ସତ୍ୟର ବାର୍ତ୍ତା, ନିଜକୁ ପଚାର, ସେଇ କହିଦେବେ। ତୁମ ପାଖେ ପାଖେ ସେ ବଡି ଗାର୍ଡ ଭଳିଆ ରହିଛନ୍ତି, ତମକୁ ଠିକ ଭୁଲ ପ୍ରଶ୍ନର ସିଏ ଉତ୍ତର ଦଉଛନ୍ତି, ସେଇ ତମକୁ ସେଇ ପ୍ରଶ୍ନର ଉତ୍ତର ଦେଇଦେବେ।
ଶୁଣ ବାବା, ସେ ବିଷୟରେ ଇଏ ମଣିଷ କିଛି କହିପାରିବେ ନାହିଁ। କାହିଁକିନା ଚୈତନ୍ୟ ଦେବ ଯେତେବେଳେ ଜନ୍ମ ହେଇଥିଲେ ନଦିଆ ନବଦ୍ୱୀପ ଧାମରେ ଯେତେବେଳେ ଜନ୍ମ ଲାଭ କରିଥିଲେ, ସେ ଗୋଟେ ଲିମ୍ବ ଗଛ ମୂଳରେ ଜନ୍ମ ହେଇଥିଲେ। ଜନ୍ମ ହେଇକି ସିଏ କ୍ଷୀର ପାନ କରିନଥିଲେ। ତାଙ୍କୁ ତାଙ୍କ ଇଏ ପଞ୍ଚତତ୍ତ୍ୱ ଯାହାକୁ କୁହନ୍ତି, କିଏ କହନି? ଚୈତନ୍ୟ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀବାସ, ଇଏ ଗୋଟିଏ ଗ୍ରୁପ ଥିଲେ। ସେଇ ଗ୍ରୁପ କ'ଣ କରିଥିଲେ? ନଦିଆ ନବଦ୍ୱୀପ ଧାମରୁ ବାହାରି ବେଙ୍ଗଲ ଆସିଥିଲେ। ବେଙ୍ଗଲରେ ନାମ କୀର୍ତ୍ତନ ଭଲ ପ୍ରଚାର ହୁଏ ନା, ବେଙ୍ଗଲ ଆସିଥିଲେ। ସେଇଠି ଜଗାଇ ମାଧାଇ ବୋଲିକି ମହାପାପୀ ଦି ଜଣ ଥିଲେ, ସେଗୁଡ଼ାଙ୍କୁ ସେ ଉଦ୍ଧାର କରିଥିଲେ। ଜଗାଇ ମାଧାଇ ପାପୀଙ୍କୁ ଉଦ୍ଧାର କରିଥିଲେ। ତାପରେ ସେଠୁ ଆସିକି ପହଞ୍ଚିଲେ କୋଉଠି କହନି? ଇଏ ଓଡ଼ିଶା। ଓଡ଼ିଶାରେ ଆସିକି ପହଞ୍ଚିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏ ରେମୁଣା। ସେଠି କ'ଣ କଲେ? ଅନ୍ନକୂଟ କଲେ। ଅନ୍ନକୂଟ କଲେ। ଅନ୍ନକୂଟ କରିସାରିବା ପରେ ସେଠୁ ବାହାରିଲେ କୋଉଠିକି ନା ଇଏ ଲଣ୍ଡା ଗୋସ୍ୱାମୀ ମଠରେ ଆତିଥ୍ୟ ଲାଭ କଲେ। ବାଲେଶ୍ୱର ଜିଲ୍ଲାରେ ଲଣ୍ଡା ଗୋସ୍ୱାମୀ ମଠ ଅଛି, ସେଇ ମଠରେ ମୁଁ ମହନ୍ତ ଥିଲି। ବିଷୟରେ ଅଛି, ବିଷୟରେ ମୋର ରେକର୍ଡ ଅଛି। ଏଗୁଡ଼ା ମିଛ କଥା, ପୁରା ସବୁ ମିଛ କଥା କହୁଛନ୍ତି ରେ ବାବା। ମୁଁ ଅଚ୍ୟୁତ, ମୁଁ ଅନନ୍ତ, ମୁଁ ଅମକ। ଆରେ ତୁ କ'ଣ ପ୍ରମାଣ ଦେଇପାରିବୁ? ସାତ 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 ଦେ ପ୍ରମାଣ। ଏଗୁଡ଼ା ସବୁ ଭୁଲ ବାବା, ଖାଲି ମିଛ କଥା କହିବାରେ, ନିଜକୁ ବଢ଼େଇ ହେବାରେ, ଏ ସ୍ୱାର୍ଥ କିଛି ପାଇବା ଆଶାରେ ଏସବୁ ବାବା ଏ ପ୍ରହସନ ଚାଲିଛି ରେ। ଏ ପ୍ରହସନ ବନ୍ଦ କରନ୍ତୁ। ଆଉ ତୁମେ ବାପା ଶିକ୍ଷା ଦିଅ। ତୁମ ପାଖେ ପାଖେ ବିଶ୍ୱର ଗୁରୁଦେବ ଅଛନ୍ତି, ବଡି ଗାର୍ଡ ଭଳିଆ। ତୁମକୁ ଠିକ ଭୁଲ ପ୍ରଶ୍ନର ସିଏ ଉତ୍ତର ଦଉଛନ୍ତି। ତମେ ତାଙ୍କରି କଥା ଟିକେ ମାନ। ସିଏ ହଉଛନ୍ତି କ'ଣ ଅଜ୍ଞାନ କହିଛି, ଯେମିତି ଇଏ କହିନି ଗୋଟିଏ ଶ୍ଲୋକରେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପ୍ରଭୁ, ସିଏ କୁହନ୍ତେ, ଏତିକି କୁହନ୍ତେ, ହେ ପ୍ରଭୁ, ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିକି ଜ୍ଞାନର ଆଲୋକ ଟିକେ ଜାଳି ଦିଅ। ଆମେ ଜ୍ଞାନର ଆଲୋକ ଟିକେ ଦେଖେଇ ଦଉଁ ସାରା ବିଶ୍ୱକୁ। ମୁଁ ବର୍ତ୍ତମାନ ଗୋଟେ ବାର୍ତ୍ତା ଦବାକୁ ବସିଛି ଭାରତର ରାଷ୍ଟ୍ରପତି ଆଉ ଭାରତର ପ୍ରାଇମ ମିନିଷ୍ଟରଙ୍କ ପାଖକୁ। ମୁଁ ଗୋଟେ ସାରା ବିଶ୍ୱର ବାର୍ତ୍ତା ଦବାକୁ ଯାଇଛି, ଲେଖା ହେଇକି ଅଛି, ଏବେ ପ୍ରକାଶ ପାଇବ। ଇଏ କ'ଣ କରୁଛନ୍ତି କହନି? ସେଇ ଯୋଉ ସିଏ କରିବେ, ସେ ଅଦୃଶ୍ୟ ଶକ୍ତି ଭାବରେ ସିଏ କରିବେ। ଆଉ ଇଏ କ'ଣ କରୁଛନ୍ତି କହନି? ଇଏ ବସି ଯାଉଛନ୍ତି ଗେରୁଆ ବସ୍ତ୍ର ଖଣ୍ଡେ ଖଣ୍ଡେ ପିନ୍ଧିକି, ଆଉ ଇଏ ଠେକା ଭିଡ଼ି ଦେଇକି, ଇଏ ଧରିକି କମଣ୍ଡଳୁ ଖଣ୍ଡେ ଖଣ୍ଡେ ଧରିକି ବସି ଦେଇକି କହୁଛନ୍ତି, ଆମେ ଏ ଧର୍ମ ସଭା କରୁଛୁ। କିରେ, ତୁମେ କିଏ? ତୁମେ ନିଜକୁ ନିଜେ ପଚାର, ତୁମେ କିଏ? ତୁମେ କାହିଁକି ଆସିଛ? ତୁମେ ଏ ପୃଥିବୀ ରୂପକ ରଙ୍ଗମଞ୍ଚ ଉପରେ କି ଅଭିନୟ କରୁଛ? ତୁମେ ଯାହା କରୁଛ ଠିକ ନା ଭୁଲ? ଆକୁ କାହାକୁ ପଚାରିବା? ନିଜକୁ ପଚାରରେ, ଆଉ କାହାକୁ ପଚାରିବା ନାହିଁ। ତୁମେ ଆସିଛ କାହିଁକି? ସୂର୍ଯ୍ୟ ଉଦୟ ହେବାଠାରୁ ଅସ୍ତ ହେବା ପର୍ଯ୍ୟନ୍ତ କହୁଛେ ଗୋଟେ ଦିନ। ଆମେ ଜନ୍ମ ହେବାଠାରୁ ମରିବା ପର୍ଯ୍ୟନ୍ତ ଗୋଟେ ଦିନ ଧନ୍ୟ। ଏଇ ଦିନ ଭିତରେ ତୁମେ ଏ ପୃଥିବୀ ରୂପକ ରଙ୍ଗମଞ୍ଚ ଉପରକୁ ଆସିଥିଲ, କ'ଣ କ'ଣ କରିକି ଯାଇଛ ତାର ହିସାବ ରଖିଛ ତ? କେତେ ଚୋରି କରିଛ, କେତେ ଡକାୟତ କରିଛ, କେତେ ମିଛ କହିଛ, କେତେ ପର ଝିଅ ବୋହୂଙ୍କ ଅତ୍ୟାଚାର କରିଛ ତୁମେ? ଶେଷ ବେଳକୁ କ'ଣ କହୁଛ, କ'ଣ କରୁଛ? ଆରେ ଆମର ତ ଏଇଟା ଘର ନୁହେଁ, ଆମକୁ ଦିନେ ଯିବାକୁ ପଡ଼ିବ। ଯିବାକୁ ପଡ଼ିବ ନା? ଯିବାକୁ ପଡ଼ିବ। ଗଲେ ସେଠି ଆମେ କ'ଣ ଜବାବ ଦେବା? ଆରେ ତୁ ଯାଇଥିଲୁ ଯା ସେ ପୃଥିବୀ ରୂପକ ରଙ୍ଗମଞ୍ଚ ଉପରେ କହିଛି, ଥରେ ଚିନ୍ତା କର ସେ ଦରବାରରେ ତୁମେ କିଭଳି ଆସନ ଲଭିବ ସେଠାରେ। ସେ ଦରବାରର ଆସନ ଫରଦ ଚିତ୍ରଗୁପ୍ତ ପାଞ୍ଜି କରିଦେବ ରଦ। ବାବାରେ କଣ କରିବ କହନି? ଛକ ପକେଇଦବ। ଆରେ ନଥିବ ଓକିଲ, ଲଢ଼ିବେ ମାମଲା, ଯୁକ୍ତି ବଳେ କରିଦେବେ ଧଳା କଳା। ଯାହା ତୁ କରୁଛୁ ନିଜେ ତୁ ଭୋଗିବୁ, ମଲା ବେଳେ ବହୁତ ଦୁଃଖ କଷ୍ଟ ତୁ ପାଇବୁ। କଣ ଦେଖିକି ଏମିତି ହଉଛୁ? ଧନ ଦେଖିକି ନା ଧନ ସ୍ତ୍ରୀ ଲୋଭେ, ମଦ ମାଛ ମାଂସ ଖାଇକି ମଦ ମତ୍ସର୍ଯ୍ୟରେ ମୋର ମୋର କହିକି ମରିବୁ ଶେଷରେ। ଗୋଟେ ହତାଶିଆ ଡିପାର୍ଟମେଣ୍ଟ ଅଛି, ସେଇଥିରେ ବାପା ଶେଷ ବେଳକୁ ନାଁ ଲେଖେଇବାକୁ ପଡ଼ିବ। ଏଟା ଭୁଲ ନୁହେଁ। ଦର୍ଶକମାନଙ୍କୁ କୁହାହଉଛି ସବୁ ଏକ ହେଇଯାଅ। ଏଇ ଯୋଉ ସତ୍ୟର ଯେତେ ଲୋକ ଅଛ, ଧର୍ମର ଇଏରେ ଲୋକ ଯେତେକ ରହିଛ, ସବୁ ଏକ ହେଇଯାଅ। ଆଉ ଏଇ ଲାଗେ ଧର୍ମ ଯୁଦ୍ଧ କର, ସବୁ ଏକ ଗୋଟେ ଦଳ ହେଇଯାଅ। ଏ ଯେମିତି ରାଜନୀତି ଦଳ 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 ହଜାର ହେଇକି ଗୋଟେ ପୋଖରୀରେ ସେଟାକୁ ଅପରିଷ୍କାର କରିଦେଲେ, ସେ ପୋଖରୀଟାକୁ ସଫା କରିଦିଅ, ନିର୍ମଳ ତ ନିରାମୟ ଆସିଯିବ। ସବୁ ଦଳ ଏକାଠି ହେଇଗଲେ ସେତକ ହବ। ଏଇ ଲାଗେ ଯୋଉ ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ତମେ ସବୁ ଏକ ହେଇଯାଅ। ଏଇଆ ବାର୍ତ୍ତା ଦବାକୁ ପଡ଼ିବ। ତମେ ଏକାଠି ହେଇଯାଅ, ଭାରତୀୟ ପ୍ରମାଣପତ୍ର ନେଇକି ଭାରତରେ ଶାନ୍ତିରେ ରୁହ। ଆଉ ଏ ଜୀବଜନ୍ତୁ କିଏ ତାଙ୍କୁ ଚିହ୍ନ। ଇଏ ହଉଛନ୍ତି ଆମ ପୂର୍ବପୁରୁଷ ବଂଶଧର। ଯେତେ ପଶୁ ପକ୍ଷୀ ଜୀବଜନ୍ତୁ ବୃକ୍ଷ ଇଏ ଆମରି ବଂଶଧର। ଆମେ ୟାଙ୍କୁ ହତ୍ୟା କରିବା ନାହିଁ। ବିଶ୍ୱର ବାପା ମା ଆମକୁ କଣ ଖାଇବାକୁ ନ ଦେଇଛନ୍ତି? ଆଉ ନିଜ ବାପା ମା ଜନ୍ମ କରିଥିଲେ, ସିଏ କେତେ ଶ୍ରଦ୍ଧାରେ ଆମକୁ ବଢ଼େଇଛନ୍ତି। ଆମେ କାହାର ଇଜ୍ଜତ ରଖିଲେ? କାହାରି ରଖିପାରିଲେ ନାହିଁ। 27ରୁ ପୁରା ସତ୍ୟ ଯୁଗ ଚାଲିବ। ଆଉ ଏ 17ରୁ ସତ୍ୟ ଯୁଗ ଆସି ସାରିଲାଣି, କଳିଯୁଗ ସରିଯାଇଥିବ। ଆଉ ଖୁବ୍ କମ ମିଛ କହିବାକୁ ଲୋକ ଥିବେ। ସତ୍ୟ ଯୁଗ ଏଇ 2 ବର୍ଷ ଭିତରେ ଦେଖ, ଏଇ ଯୋଉ ଧାନ ବାଳୁଙ୍ଗା ଅଗାଡ଼ି ତାଙ୍କରି ତ ସବୁ। ଆଉ ମେଳଛ ଗୁରା କିଏ କିରେ ବାବା? ଏଇ ଯୋଉଗୁରା ମରିଯାଉଛନ୍ତି, ଏଇଗୁରା ମେଳଛ ହେଇଯାଇଛନ୍ତି ନା। ଆମେ ନିଜେ ମେଳଛ ହେଇଯାଇଛେ, ଅନାର୍ଯ୍ୟ ହେଇଯାଇଛେ, କୁତ୍ସିତ ହେଇଯାଇଛେ, ଆମ ନିଜତ୍ୱକୁ ନିଜେ ହରେଇକି ବସିଛେ। ଏଟା ଭୁଲ ନୁହେଁ। ଏଇ 25 26ରେ ମହାପ୍ରଳୟ ହବ। 25 26ରେ ଏଇଥିରେ ଗୋଟେ ଭୟଙ୍କର ସୃଷ୍ଟି ହବ। ଏଇ ଭୟଙ୍କରରୁ ଯିଏ ବଞ୍ଚିଯିବ, ସତ୍ୟ ଯୁଗର ଶାନ୍ତିର ପ୍ରତିଷ୍ଠା ଦେଖିପାରିବ। ଆଉ ଯୋଉ ଜଗନ୍ନାଥ ମନ୍ଦିର କହିଛି, ଦୃଢ଼ ଭକ୍ତି ଯିଏ ରଖିଛନ୍ତି ସେଇମାନେ ହିଁ ତରିବେ। କହିଲେ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ିକି ମରନ୍ତି। ଏଟା ଭୁଲ କି? ଆମେ କଣ କରିଛେ ଆଜି? ସବୁ ରତ୍ନାକର ଖଣ୍ଟ ପାଲଟି ଯାଇଛେ ରେ। ସବୁ କାଳିଦାସ ମୂର୍ଖଠୁ ଆହୁରି ମୂର୍ଖ ହେଇଯାଇଛି, ଚଣ୍ଡାଳ ଅଶୋକଠୁ ଆହୁରି ଚଣ୍ଡାଳ ହେଇଯାଇଛି। କାଳିଦାସ ମୂର୍ଖଠୁ ଇଏ ଚଣ୍ଡାଳ ଅଶୋକଠୁ ଆହୁରି ଚଣ୍ଡାଳ ହେଇ ମହାପ୍ରଳୟ ହବ, ଏଟା ସୁନିଶ୍ଚିତ ହବ। ଏଗୁଡ଼ା ଯଦି ଭୁଲ ହବ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବେନି, ପଶ୍ଚିମ ଦିଗରେ ଉଦୟ ହେବେ। ଏଟା ଶୁଣିଥାଅ। ଆଉ ଏଇ ଯୋଉ ରତ୍ନାକର ଖଣ୍ଟଟା, ଆରେ ସିଏ ବିଶ୍ୱଗୁରୁଙ୍କୁ ଜାଣିବା ପରେ ବାଲ୍ମୀକି ଋଷି ହେଇଗଲା ରେ। କାଳିଦାସ ମୂର୍ଖଟା, ଆରେ ସିଏ ବିଶ୍ୱଗୁରୁଙ୍କ ନିର୍ଦ୍ଦେଶ ଜାଣିବା ପରେ ସିଏ ହେଇଗଲା କଣ କହନି, କବି ପଣ୍ଡିତ ହେଇଗଲା ରେ। ଚଣ୍ଡାଳ ଅଶୋକଟା ମଣିଷ ହାଣୁଥିଲା, ସେଟା ଧର୍ମାଶୋକ ହେଇଗଲା।
ଓଡ଼ିଶାର ଇଏ ଗୋଟେ ଗୌରବ ରଖିଦେଇକି ଗଲାରେ, ଏଟା ମିଛ ନୁହେଁ। ଯଦି ଆମେ ନବକଳେବର ହେଇଯିବା, ଏ ତାଙ୍କରି ଭଳିଆ ଆମେ ଯଦି ନବକଳେବର ହେଇଯିବା, ଆମେ ସେଇ ପବିତ୍ର ଜ୍ଞାନକୁ ପାଇପାରିବା ନା ପାଇପାରିବା ନାହିଁ ରେ? ଜୟ ଜଗନ୍ନାଥ।